ସାଙ୍ଗମାନେ, ଚାଲନ୍ତୁ ଆଜି ଦେଖିବା ଶାମ୍ବ ଦଶମୀ ପୂଜା। ଆପଣମାନଙ୍କର କେମିତି କ'ଣ ପୂଜା ହୁଏ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଆମର କେମିତି ପୂଜା କରାଯାଏ। ସାତଟା ଗାତ ଯେଉଁ ଖୋଳା ହୁଏ, ସାତଟା ହେବା କଥା। ଯିଏ ମାନସିକ କରିଥାନ୍ତି ତା ସାତଟା, ତା ବାଦେ ଆଉ ସାତଟା କରାଯାଏ, ନହେଲେ ସାତଟା ହିଁ କରାଯାଏ ଗାତ। ବାଇଗଣ ପତ୍ର ସାତଟା ଭୋଗ ବଢ଼ା ହେଲା। ପିଠା, କ୍ଷୀରି, ଖେଚୁଡ଼ି, ଡାଲମା ସବୁକିଛି ବଢ଼ା ହେଲା। କ୍ଷୀର, ସେ ଯେଉଁ ଗାତ ହିଁ ଥାଏ ସେଥିରେ କ୍ଷୀର ଦିଆଯାଏ ସୂର୍ଯ୍ୟ ଦେବତାଙ୍କୁ। ଏ ପୂଜା କରାହେଲା ଠାକୁରଙ୍କୁ। ଆପଣମାନଙ୍କର ଏମିତି ପୂଜା ହୁଏ ନା ଅଲଗା କେମିତି ହୁଏ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ପୂଜା ସରିଗଲା। ଠାକୁରଙ୍କୁ ଭୋଗ ଯାଇକି ପାଣି ଛଡ଼ିଆ ହେଇଗଲା। ତାପରେ ପୂଜା ସରିଗଲା। ତା ବାଦ ଯେଉଁ ଖାଇବା, ଯେଉଁ ବାଇଗଣ ପତ୍ରରେ ଯେଉଁଟା ଖାଇବା ବଢ଼ା ହେଇଥିବ, ସେଇଟା ସେଇଠି ହିଁ ବସିକି ଖାଆନ୍ତି। ଖାଇବା ଆପଣମାନଙ୍କର ବି ଏମିତି ଖାଆନ୍ତି ନା ପତ୍ରରେ ବସିକି, ବାଇଗଣ ପତ୍ରରେ? ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।